ଦେଇଛି, ମୋ ପେନସନ ପଇସା ଆଇଲା କି?
ପେନସନ ତ
ଦେଖୁଛୁ କଣ ବି କରେ।
ଆଇଛି ଯେ ହେଠିକ ବୋଉ, ପେନସନ ପଇସା ନାହିଁ, ଲାଟରି ଫୁଟିଛି ଗୋ। ତତେ 75 ଲକ୍ଷ ଟଙ୍କା ଲାଟରି ଫୁଟିଛି ଗୋ।
ଓହୋ।
75 ଲକ୍ଷ ଟଙ୍କା ଲାଟରି।
ବା।
କି ଭାଗ୍ୟ ଗୋ ତୋର।
କେତେବେଳେ ପଇସା ମିଳିବ ରେ?
ଥା ଥା, ସେ 75 ଲକ୍ଷ ଟଙ୍କା ନେଇକି ଗୋଟେ ଲିଙ୍କ ଦେଇଛି ଗୋ, ସେ ଗ୍ରୀନ ଅଛି। ତାକୁ ଚିପି ଦେଲେ ପୁଣି 10 ମିନିଟ ଭିତରେ ତୋର ଆକାଉଣ୍ଟକୁ 75 ଲକ୍ଷ ଟଙ୍କା ପଳେଇ ଆଇବ ଗୋ।
ବି କରେ, ବି କରେ।
ରଗ କରୁଛି ତା ଟିକେ, ସେ ଲିଙ୍କ ମାରିବାର ଅଛି ନା ନାଇଁ?
ଆରେ।
ଲିଙ୍କ ଆଇଲା।
କିସ ହେଲା ଜେଜେମା, ଆଜ ବେଶୀ ଖୁସିରେ ଅଛ?
ଆରେ ଜେଜେମା ଖୁସି ନାଇଁ କି, 75 ଲକ୍ଷ ଟଙ୍କା ଲାଟରି ଫୁଟିଛି।
କେମିତି?
ଖାଲି ସେ ଗୋଟେ ଲିଙ୍କ ଦେଇଛି, ତା କ୍ଲିକ କଲେ ପୁଣି ଡାଇରେକ୍ଟ ତୋର ଆକାଉଣ୍ଟକୁ ପଳେଇବ ପୁଣି।
କାଇଁ ଦେଖି।
ଦେଖେ ଦେଖେ, ହଁ।
ଓହୋ, ଲିଙ୍କରେ କ୍ଲିକ୍ କରିଦେଲ କି?
କୋଉଠି କରିଛେ? ତୁଇ ତ ସମାନ ପଳେଇ ଆଇଲୁ।
ଭଲ ହେଲା କ୍ଲିକ୍ କରିନ, ନହେଲେ ଏବେ ଜେଜେମାର ଏବେ ଯାଏ ଯେତିକି ପେନସନ ପଇସା ସେଭିଙ୍ଗସ ଥିଲାନି କି, ସବୁ ପବନରେ ଉଡି ଯାଇଥାନ୍ତା।
ଆଁ, ଏ ସବୁ ଟଙ୍କା?
ସେଇଟାକୁ ତ ସାଇବର ସ୍କାମ ବୋଲି କହୁଛନ୍ତି।
ହଁ, ଏମିତି ଚୋର ବାହାରିଲେଣି କି? ହେ ଟିକ, ଆଗରେ କାନ୍ଥ ଡେଇଁକି ଚୋରଉଥିଲେ, ଆଲମାରି ଭାଙ୍ଗିକି ଚୋରଉଥିଲେ, ସୁନା ଚେନ ଝିକିକି ଧାଉଥିଲେ। ଏବେ ପୁଣି ପବନରେ ଚୋରେଇ ଦଉଛନ୍ତି ଗୋ।
ଆରେ ସେଇଟାକୁ ତ ଏବେ ସାଇବର ସ୍କାମ ବୋଲି କହୁଛନ୍ତି।
ସାଇବର ସ୍କାମ?
ହଁ।
ହଁ, ହେଲେ ତୁଇ କେମିତି ଜାଣିଲୁ?
ଆଜି ଆମ କଲେଜରେ ପୋଲିସ ଆଜ୍ଞା ମାନେ ଆସିଥିଲେ। ଏ ସାଇବର ସ୍କାମ ବିଷୟରେ ଏକା କହୁଥିଲେ। ଫୋନରେ ଆସିବା କୌଣସି ଓଟିପି କେବେ କାହାକୁ କହିବନି କି ଫୋନରେ ଆସିବା କୌଣସି ଲିଙ୍କରେ କେବେ ବି କ୍ଲିକ୍ କରିବନି।
ଦେଖିଲୁ କି ଗୋ, ଭଲ ହେଲା।
ହଉ, ଏବେ ଦେଖ ସେ ଆଜ୍ଞା କଣ କହୁଛନ୍ତି।
ଏଇଭଳି ସାଇବର ଠକମାନେ ଆପଣମାନଙ୍କୁ ବିଭିନ୍ନ ଲୋଭ ଦେଖାଇ, ଲଟେରୀର ଲୋଭ ଦେଖାଇ ଆପଣଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତେଣୁକରି ଆପଣ ଯଦି ଭୁଲ ବଶତଃ ସାଇବର ଠକମାନଙ୍କ ବାବଦରେ ଏଇଭଳିଆ ପଡ଼ନ୍ତି, ତାହେଲେ ଆପଣ ଇମିଡିଏଟଲି 1930କୁ କଲ୍ କରନ୍ତୁ ଏବଂ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦିଅନ୍ତୁ। ରାୟଗଡ଼ା ପୋଲିସ ଆପଣଙ୍କ ସେବାରେ।